ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026ର ମହାସମର ଭିତରେ 15ଟି ମୁକାବିଲା ସରିଛି, 15ଟି ମ୍ୟାଚ୍ ସରିଛି। ଆଜି 16ତମ ମୁକାବିଲାରେ ଗୌହାଟୀର ବର୍ଷାପରା ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଦୁଇ ଦଳ, ଏମିତି ଦୁଇ ଦଳ ଯିଏ ବର୍ତ୍ତମାନ ସୁଦ୍ଧା ଅପରାଜୟ ଅଛନ୍ତି, ରାଜସ୍ଥାନ ରୟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ଅଛନ୍ତି। ବିରାଟ କୋହଲିଙ୍କ କଥା କହିବା, ତାଙ୍କ ଦଳର ଯେକୌଣସି ନେତୃତ୍ୱଙ୍କ କଥା କୁହନ୍ତୁ, ରାଜସ୍ଥାନ ରୟାଲ୍ସ କଥା କହିବା ଯଦି, ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଗୋଟେ ବଡ଼ ବିଗ୍ ଫାଇଟ୍ ଆଜି ହେବାକୁ ଯାଉଛି। ତେବେ ଏ ତମାମ ଆଲୋଚନା କ'ଣ ରହିବ, ପ୍ରେଡିକ୍ସନ୍ କ'ଣ, କେଉଁ ରଣନୀତିକୁ ନେଇ ଟସ୍, କେଉଁ ରଣନୀତିକୁ ନେଇ ଉଭୟ ଦଳ ଆସିବେ, ଟସ୍ ରିପୋର୍ଟ କ'ଣ ରହିବ, କିଏ ବ୍ୟାଟିଂ ଚୟନ କରିବ, ଏହି ଷ୍ଟାଡିୟମ ବ୍ୟାଟିଂ ପିଚ୍ କି ବୋଲିଂ ପିଚ୍, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ପାଇଁ ମୋ ସହଯୋଗୀ ଜଗନ୍ନାଥ ମୋ ସହିତ ଯୋଡ଼ି ହୋଇଛନ୍ତି। ଜଗା, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଜଗା, ଯେଉଁଭଳି ଭାବରେ କହୁଥିଲେ କି ବର୍ତ୍ତମାନ ପଏଣ୍ଟ ଟେବୁଲ କଥା ଯଦି କହିବା, ଶୀର୍ଷରେ ରାଜସ୍ଥାନ ରହିଛି, ଦ୍ୱିତୀୟରେ ପଞ୍ଜାବ କିଙ୍ଗସ୍, ତୃତୀୟରେ ମଧ୍ୟ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ରହିଛି। ଏ ତିନୋଟି ଦଳ ଅପରାଜୟ ଧାରା ଚଳିତ ସିଜନରେ ଜାରି ରଖିଛନ୍ତି। ତ ଆଜି ଗୋଟେ ଧୂଆଁଧାର ମ୍ୟାଚ୍ ହେବ। ପୂର୍ବରୁ ଯେକୌଣସି ମ୍ୟାଚ୍ କଥା ଦେଖିବା, ପରସ୍ପର ଭିତରେ ଅନେକ ଥର ଲଢ଼େଇ ହୋଇଥିବ, କିଏ କେତେ ଥର ହାରିଥିବ, କିଏ କେତେ ଥର ଜିତିଥିବ। ଆଜିକା ମ୍ୟାଚ୍ କଥା ଯଦି ଆମେ କହିବା, ତେବେ ଉଭୟ ଦଳ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛନ୍ତି। ଯେତୋଟି ମ୍ୟାଚ୍ ଖେଳିଛନ୍ତି, ସବୁଥିରେ ବିଜୟ ହୋଇଛନ୍ତି। ତ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଉଭୟ ଦଳ ପାଇଁ ଆଜି, ଆପଣ ଭାବୁଛନ୍ତି?
ନିହାତି, ଆପଣ ଯେଉଁଟା କହିଲେ, ଆଜି ତ ନିହାତି ମାନେ ବହୁତ ଦୁଇଟା ଟିମ୍ ଅପରାଜୟ ଅଛନ୍ତି। ଆଉ ରାଜସ୍ଥାନ ଉପରେ ତ ମାନେ ସେ ତ ପ୍ରଥମରେ ଅଛି, ଫୋକସ୍ ତ ନିହାତି ରାଜସ୍ଥାନ ଉପରେ ରହିବ। ବାଙ୍ଗାଲୋର ବିରାଟ କିଙ୍ଗ କୋହଲିର ଦଳ, ରଜତ ପଟିଦାର ତାର ଅଧିନାୟକ ଅଛନ୍ତି। ତ ଚାହିଁବି ନିହାତି ତ ବହୁତ ସାରା ନେକ୍ସଟ ମ୍ୟାଚ୍ର ଆର୍ ଆର୍ ବହୁତ ହି ଭଲ ଖେଳିଥିଲେ, ୟଙ୍ଗ ଟିମ୍କୁ ନେଇ ଖେଳୁଛନ୍ତି। ଯେଉଁ ବାମହାତୀ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଯାକ ପ୍ରଥମ ଓପନିଂ ବହୁତ ହି ଭଲସେ ଖେଳିଥିଲେ ଆଉ ଶ୍ରେଷ୍ଠ ବୋଲର ସହ ଭଲ ଖେଳିଛନ୍ତି, ମୁକାବିଲା କରିଛନ୍ତି। ପ୍ରଥମ ବଲ୍ରେ ବି ସେ ଛଅ ମାରିଥିଲେ 11 ଓଭର, ଗତ ଓଭର ମ୍ୟାଚ୍ ଥିଲା ଅବଶ୍ୟ, କିନ୍ତୁ ବହୁତ ହି ଭଲ ଖେଳିଛନ୍ତି। ବାଙ୍ଗାଲୋର ଟିମ୍ ଡେଭିଡ୍ ସିଏସ୍କେ ବିରୁଦ୍ଧରେ ତ ଆପଣ 25 ବଲ୍ 70 ସମଥିଙ୍ଗ ଅଧିକ ରନ୍ କରିଥିଲେ। ତ ମୋତେ ଲାଗୁଛି ଏଥର ବ୍ୟାଟ୍ସମ୍ୟାନ୍ ବହୁତ ହି ଭଲ। ଯିଏ ବି ତ ବ୍ୟାଟିଂ, ପ୍ରଥମ ବ୍ୟାଟିଂ ଯିଏ ବି ଖେଳିବ, 200 ପ୍ଲସ୍ ଟାର୍ଗେଟ୍ ରଖିବ, 220-30 ଟାର୍ଗେଟ୍ ତ ନିହାତି ରଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଟି20 କିଛି ବି କେତେବେଳେ ବି ବାଜି ପଲଟି ପାରିବ।
ନିଶ୍ଚୟ। ତ ଏଇଠି ଗୋଟେ କଥା କହିପାରିବା ଆମେ, ଯେମିତି ଯଦି ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲ୍ସ କଥା କହିବା, ମ୍ୟାଚ୍ କଥା କହିବା, ଗୋଟେ ଆଲୋଚନା ଚାଲିଥିଲା କି ବୁମରାଙ୍କ ଭଳି ଯେ ଶ୍ରେଷ୍ଠ ବୋଲର, ବିଶ୍ୱର ଶ୍ରେଷ୍ଠ ବୋଲରଙ୍କୁ ପାର କରିବା ବୈଭବ ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ, ଯଶସ୍ୱୀ ଜୟସ୍ୱାଲଙ୍କ କ୍ଷେତ୍ରରେ କେତେ ସମ୍ଭବପର ହେବ। ତ ସେଇ ସମୟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଏତେ ଜଣେ ବିସ୍ଫୋରକ ବୋଲରଙ୍କୁ କିଭଳି ଭାବରେ ଜଣେ ବୈଭବଙ୍କ ଭଳି ଜଣେ 15 ବର୍ଷର ପିଲା, ଯିଏକି ବିଗତ ସିଜନରେ ମଧ୍ୟ ଦୁଇଟି ସେଞ୍ଚୁରୀ ମଧ୍ୟ ମାରିଛନ୍ତି, ଗୋଟେ ଚର୍ଚ୍ଚାକୁ ଆସିଯାଇଥିଲେ ସୂର୍ଯ୍ୟବଂଶୀ। ତ ତମାମ ସେତେବେଳେ ମ୍ୟାଚ୍ରେ ବର୍ଷା ପାଇଁ 11 ଓଭରର ମ୍ୟାଚ୍ ହୋଇଥିଲା। ତ ସେଥିରେ ମଧ୍ୟ ବୁମରାଙ୍କୁ ପାର କରିବାରେ ସେ ସିଦ୍ଧହସ୍ତ ଥିଲେ, ସମସ୍ତେ ଦେଖିବା ପାଇଁ ପାଇଥିଲେ। ତ ଆଜି ଯେହେତୁ ଆମେ ଯଦି ଆମର ଆରସିବି କଥା କହିବା, ଆରସିବି ମଧ୍ୟ ପୂର୍ବରୁ ବିରାଟ କୋହଲି ମଧ୍ୟ ଫର୍ମରେ ଅଛନ୍ତି। ତା ସହିତ ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ, ଫିଲ୍ ସଲ୍ଟଙ୍କ କଥା କୁହନ୍ତୁ, ସମସ୍ତେ ଜଣେ ଜଣେ ବଡ଼ ବଡ଼ ଦାବିଦାର କହିବା ଆଜିର ମ୍ୟାଚ୍ରେ। ତ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଏଭଳି ଏକ ଟିମ୍କୁ ମୁକାବିଲା କରିବା ରାଜସ୍ଥାନ ପକ୍ଷରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ କି?
ନିହାତି ଭାବେ ରାଜସ୍ଥାନ ଯେହେତୁ ୟଙ୍ଗ ପିଲା, ସେମାନେ ବହୁତ ହି ଆଗରୁ ବହୁତ ସାରା ମ୍ୟାଚ୍ ଖେଳିଛନ୍ତି, ତ ନିହାତି ଭାବେ ତ ଖେଳିବ, ଖେଳଟା ମାନେ ସଂଘର୍ଷ ରହିବ। ଯିଏ ବି ବ୍ୟାଟିଂ ଯଦି ବି ରାଜସ୍ଥାନ ନେଲା, ବିଟ୍ କରେ ସିଏ ତ ଦୁଇ ଜଣ ଓପନର ଭଲ, ଜୟସ୍ୱାଲ ବି ବହୁତ ହି ଭଲ ଖେଳିଥିଲେ, ଜୟସ୍ୱାଲଙ୍କ ଫର୍ମରେ ବି ଅଛନ୍ତି। ଏପଟେ ବିରାଟ କୋହଲି ବି ବହୁତ ଭଲ ଫର୍ମରେ ଅଛନ୍ତି, ଓପନିଂ ମ୍ୟାଚ୍ ବି ବହୁତ ଭଲସେ ଖେଳିଛନ୍ତି। ଏପଟେ ଦେଖିବା ପାଇଁ ଗଲେ ଟିମ୍ ଡେଭିଡ୍, ଟିମ୍ ଡେଭିଡ୍ ତ ଫରେନ୍ ପ୍ଲେୟର, ସେ ତ ଇଣ୍ଟରେଷ୍ଟିଂ କି ସେ ଏତେ ସୁନ୍ଦର ଭଲ ଖେଳୁଛନ୍ତି। ତ ଆମେ ଚାହିଁବୁ କି ଟିମ୍ ଡେଭିଡ୍ ଉପରେ ତାଙ୍କର ବହୁତ ଯିଏ ବି ଯେଉଁ ଏପଟେ ବୋଲର ସାଇଡ଼୍ ରହିବ, ବୁମରା ତ ବୁମରାକୁ ମାରିଥିଲେ, ବୈଭବ ତ ଭଲ ଭଲ ମାରିଥିଲେ। ଆଉ ଭୁବନେଶ୍ୱର ଅଛନ୍ତି, ସେ ତ ତାଙ୍କର ରେକର୍ଡ଼ ଅଛି, ସୁଇଙ୍ଗର ତାଙ୍କର ଭଲ ରେକର୍ଡ଼ ଅଛି। ନିହାତି ଯଦି ପ୍ରଥମ ବୋଲିଂ ବାଙ୍ଗାଲୋର କରୁଛନ୍ତି, ତ ପ୍ରଥମ ଟାର୍ଗେଟ୍ ଦୁଇଟା ୱିକେଟ୍ ରହିବ ଓପନର ବୈଭବକୁ ଜୟସ୍ୱାଲ ନିହାତି।
କୋଉଠି ନା କୋଉଠି ବାଙ୍ଗାଲୋର ଗୋଟେ ଟାର୍ଗେଟ ରହିବ କି ପ୍ରଥମ ଯେଉଁମାନେ ଓପନିଂ ଆସୁଛନ୍ତି, ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରୁ ଯାହାକୁ ହେଲେ ଗୋଟେ ୱିକେଟ୍ ଖସାଇବାର ଟାର୍ଗେଟ ରଖିବ ଆରସିବି।
ନିହାତି, କାହିଁକି ନା ଗୋଟେ ଶ୍ରେଷ୍ଠ ବୋଲର, ଇଣ୍ଡିଆର ଶ୍ରେଷ୍ଠ ବୋଲରକୁ ଯେହେତୁ ସମସ୍ତେ ଯେଉଁଠି ବିଟ୍ କରିବା ପାଇଁ ଚାହାନ୍ତି, ଡିଫେଣ୍ଡ କରିବା କି ତାଙ୍କ ଭୋଟଟା ନିହାତି ରହିଯିବା। ତ।
ତ ସିଏ ସେଠି ପ୍ରଥମ ବଲ୍ରେ ଛକା ମାରିବା ପାଇଁ ପୁରା ୟଙ୍ଗ ପିଲା ଅଛନ୍ତି, ତ ତାଙ୍କୁ କିଛି ତାଙ୍କୁ ଛକା ଦରକାର। ଆଜିର ମ୍ୟାଚ୍ ମୋତେ ଲାଗୁଛି ଛକାର ବର୍ଷା ବି ହେଇପାରେ। ବହୁତ ଟିମ୍ ତ ବହୁତ ହି ସୁନ୍ଦର ଫର୍ମରେ ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ସମସ୍ତେ ଜିତିଛନ୍ତି। ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ ଆଜି, ଛକାର ବର୍ଷା।
ଆଜିର ମ୍ୟାଚ୍ରେ ଆଉ ଗୋଟେ କଥା କହିପାରିବା, ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ କିଏ ପହଞ୍ଚିବ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଧରଣର କସରତ ଚାଲିଛି। ସମସ୍ତ ଦଳ ଚାହୁଁଛନ୍ତି କି ଆମେ ଗୋଟିଏ ଉପରେ ଗୋଟିଏ ଅପରାଜୟ ଇନିଂସ ଜାରି ରଖି ଆମେ ପଏଣ୍ଟ ଟେବୁଲର ଶୀର୍ଷରେ ରହିବୁ। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି, ମୁମ୍ବାଇ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ସେମାନେ କୋଲକାତା କଥା କୁହନ୍ତୁ, ଯେଉଁ ବିଶେଷ ଟିମ୍ ଗୁଡ଼ିକୁ ଧ୍ୟାନ ଦିଆଯାଏ, ଫ୍ୟାନ୍ସ ମାନଙ୍କର ସବୁ ମାନେ ବହୁତ ଫ୍ୟାନ୍ସ ଫଲୋଅର୍ସ ଯେଉଁ ଟିମ୍ର ଅଛନ୍ତି, ବର୍ତ୍ତମାନ ସେମାନଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି। କିନ୍ତୁ ଆଜିର ଦିନରେ ଯଦି ଆରସିବି କଥା କହିବା, ଡିଫେଣ୍ଡିଂ ଚାମ୍ପିୟନ, ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଗତଥର ପୁଣି ଥରେ ଆରସିବି ବିଜୟର ପତାକା ବାନା ଉଡ଼ାଇଥିଲା, ବିଜୟର ମୁକୁଟ ପିନ୍ଧିଥିଲା। କିନ୍ତୁ ଆଜିର ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ସହିତ ମୁକାବିଲା କରିବା ରାଜସ୍ଥାନ ପକ୍ଷରୁ କେଉଁ ଖେଳାଳିଙ୍କୁ ଆପଣ ଭାବୁଛନ୍ତି ଇଏ ମୁଁ ଆରସିବିର ପ୍ରତ୍ୟେକଟି ରଣନୀତିକୁ ବଦଳାଇ ପାରିବ ବୋଲି, କାହା ଉପରେ ଭରସା ରହିଛି? ବର୍ତ୍ତମାନ ଯଦି ସପକ୍ଷ କଥା କହିବା ରାଜସ୍ଥାନ ରୟାଲ୍ସର, କିଏ ଆପଣଙ୍କୁ କ'ଣ ଲାଗୁଛି କିଏ ଆରସିବି କି ମାତ୍ ଦେଇପାରିବେ?
ଆରସିବି କି ପ୍ରଥମେ ଦେଖିବା ପାଇଁ ଗଲେ ଆମର ତ ଦୁଇ ଜଣ ଓପନର ଅଛନ୍ତି, ସେମାନେ ତ ନିହାତି ଟାର୍ଗେଟ୍ କରିବା ପାଇଁ ଚାହିଁବେ, କାହିଁକିନା ଗୋଟେ ଦଳ ଷ୍ଟ୍ରଙ୍ଗ ରନ୍ କରିବା ପାଇଁ ହେଲେ ତାଙ୍କୁ ପ୍ରଥମ ପାୱାର ପ୍ଲେ ପର୍ଯ୍ୟନ୍ତ ଅଧିକ ସ୍କୋର ରହିବା ଦରକାର। ତ ଆରସିବି ଚାହିଁବ କି ଦୁଇ ଜଣଙ୍କୁ ୱିକେଟ୍ ନେବା ପାଇଁ ନିହାତି। ତାଙ୍କ ବିରାଟ କୋହଲି ଯେହେତୁ କ୍ୟାପ୍ଟେନ୍ ଅଲଗା ହେଲେ ବିରାଟ କୋହଲି କିଙ୍ଗ କୋହଲି ନାମରେ ତ ଜାଣି
କୋଉଠି ନା କୋଉଠି ବିରାଟ କୋହଲିଙ୍କ ଉପରେ ଗୋଟେ ଆଶା ଅଛି। ବର୍ତ୍ତମାନ ଚଳିତ ସିଜନ ବିରାଟ କୋହଲି ମଧ୍ୟ ଭଲ ଫର୍ମରେ ଅଛନ୍ତି।
ଯେହେତୁ 18 ବର୍ଷ ପରେ ଜଣେ କପ୍ ଉଠେଇଛନ୍ତି, ମାନେ ଏ ବର୍ଷ ସେଇ ଜୋସ୍, ସେଇ ହୋସ୍ ନେଇକି ସେମାନେ ଖେଳୁଛନ୍ତି ପୁରା। ଆପଣ ନିହାତି ନୋଟିସ୍ କରିଥିବେ ଯେ ତାଙ୍କର ଯେତିକି ବି ମ୍ୟାଚ୍ ଖେଳିଛନ୍ତି ସବୁ ଜିତିଛନ୍ତି ଆଉ ତାଙ୍କର ସେ କନଫିଡେଣ୍ଟ ଆଉ ସେ ଦଳର ଯେଉଁ ସହମତି ନେଇ ଖେଳୁଛନ୍ତି, ତ ମେ ବି ଲାଗୁଛି ଏଥର ବି ଭଲ ଖେଳିବେ ଆଉ ଫାଇନାଲ୍ ପର୍ଯ୍ୟନ୍ତ ଲାଗୁଛି ଯାଇପାରିବେ ଆରସିବି ଏଥର।
ଏଇଠି ଆଉ ଗୋଟେ କଥା କହିବା, ଆମେ ଯେମିତି କହୁଥିଲେ କି 18 ବର୍ଷ ବ୍ୟବଧାନ ପରେ ଗତଥର ବିଜୟୀ ହୋଇଥିଲା ଆରସିବି, ଡିଫେଣ୍ଡିଂ ଚାମ୍ପିୟନ ରହିଛି। ତ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବ ବର୍ଷ ଟିମ୍ରେ ଯେଉଁ ଦଳରେ ଯେଉଁମାନେ ଥିଲେ, ବର୍ତ୍ତମାନ ମଧ୍ୟ ଟିମ୍ରେ କିଛି ପରିବର୍ତ୍ତନ କରାଯାଇ ନାହିଁ ଆରସିବି କ୍ଷେତ୍ରରେ। କାହିଁକିନା ଗୋଟେ ସେତିକି ଭାବନାତ୍ମକ ତାଙ୍କ ମନରେ ଭାବନା ରହିଛି କି ଯେଉଁମାନେ ବିଜୟ ଭେଟି ଦେଇଥିଲେ ସେମାନଙ୍କୁ ଆଣିଲେ ବୋଧହୁଏ ପୁଣି ସେ ବିଜୟଟାକୁ ଆମେ ଜାରି ରଖିପାରିବୁ।
ହଁ, ନିହାତି, କାହିଁକି ନା ଯେହେତୁ 18 ବର୍ଷ ପରେ ମ୍ୟାଚ୍ଟି ଜିତିଛନ୍ତି, ତ ସେଇ ଟିମ୍ ସେମ୍ ସ୍କ୍ୱାଡ୍ ନେଇକି ଖେଳୁଛନ୍ତି ଆଉ ନିହାତି ସେଇ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ରହିଥିବ କି ଆମେ ଏଥର ବି ଭଲ ଖେଳିବୁ, ଏଥର ବି ଭଲ ପରଫର୍ମ କରିବୁ, ନିହାତି ପୁଣି ଏଥର ଫାଇନାଲ୍ ଖେଳିବା ପାଇଁ ଆଶା ଅଛି। ଆଉ ଗୋଟିଏ ଚେଞ୍ଜେସ୍ କଥା ଆପଣ କହିଲେ, ସିଏସ୍କେରୁ ବଡ଼ ଚେଞ୍ଜେସ୍ ଯେଉଁ ଜାଡେଜା କଥା, ଜାଡେଜା ଇମ୍ପାକ୍ଟ ନିହାତି କରୁଛନ୍ତି। ଗୋଟେ ରାଜସ୍ଥାନ ଭିତରେ ଜାଡେଜା ନିହାତି ଗୋଟେ ଇମ୍ପାକ୍ଟ କରୁଛନ୍ତି, କାହିଁକିନା ତାଙ୍କର ଭଲ ବୋଲିଂ ବି ଭଲ ରହୁଛି ଆଉ ତାଙ୍କର ବୈଭବକୁ ଆଉ ସୂର୍ଯ୍ୟବଂଶୀ ଆଉ ରବୀନ୍ଦ୍ର ଜାଡେଜା, ଜୋଫ୍ରା ଆର୍ଚର ତ ନିହାତି, ଜୋଫ୍ରା ଆର୍ଚର ନିହାତି ବୋଲର ଗୋଟେ। ଆମେ ଯେମିତି ବୁମରାକୁ ଗୋଟେ ଭଲ ବୋଲର ବୋଲି, ଶ୍ରେଷ୍ଠ ବୋଲର ବି, ଜୋଫ୍ରା ଆର୍ଚର ବି ବହୁତ ଫାଷ୍ଟ ବୋଲିଂ, ତାଙ୍କର ସୁଇଙ୍ଗ ଭଲ, ଇନ୍ ସୁଇଙ୍ଗ ଆଉଟ୍ ସୁଇଙ୍ଗ ଦୁଇଟା ବହୁତ ହି ବଢ଼ିଆ ହୁଏ।
କିନ୍ତୁ ଯଦି ଜଗା ଆମେ ଆରସିବିର ବୋଲିଂ କଥା କହିବା, ବିଗତ କିଛି ସିଜନରେ ଆମେ ଦେଖିବା ପାଇଁ ହେଜେଲଉଡଙ୍କ ସ୍ଥାନ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି ଜ୍ୟାକବ ଡଫି। ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଆମେ ପୂର୍ବରୁ ମଧ୍ୟ ଦେଖି ସାରିଛେ। ତ ତାଙ୍କ ବଲର ପ୍ରଭାବକୁ କେତେ ଦୂର ଆଜି ସାମ୍ନା କରିବେ ବୈଭବ ସୂର୍ଯ୍ୟବଂଶୀ ଏବଂ ଜୟସ୍ୱାଲ? ଆପଣ କ'ଣ ଭାବୁଛନ୍ତି, କେତେ ପ୍ରଭାବୀ ସାବ୍ୟସ୍ତ?
ନିହାତି, ଯେହେତୁ ହେଜେଲଉଡ୍ ବର୍ତ୍ତମାନ ଟିମ୍ରେ ନାହାନ୍ତି, ସେ ଆଜି ବି ମ୍ୟାଚ୍ ଖେଳି ନ ପାରିପାରନ୍ତି। ତାଙ୍କ ବଦଳରେ ଆପଣ ଡଫି ବହୁତ ହି ଭଲ ଖେଳୁଛନ୍ତି, ତାଙ୍କ ଉପରେ ଟିମ୍ ଫୋକସ୍ ବି ନିହାତି କରିଛି, କାହିଁକିନା ଡଫିର ତାଙ୍କର ଯେଉଁ ବୋଲିଂ ବହୁତ ହି ସୁନ୍ଦର ଅଛି ଆଉ ତାକୁ ପୁଣି ଆଉ ଥରେ ରିପିଟ୍ କରିବା ପାଇଁ ସେ ଚେଷ୍ଟା କରି। ପୁଣି ତାଙ୍କ ସହିତ ଅଛନ୍ତି ବେଥେଲ, ଜାକବ ବେଥେଲ ବି, ବେଥେଲ ବହୁତ ହି ଭଲ ବୋଲିଂ କରୁଛନ୍ତି। ନିହାତି ନା କୋଉଠି ସେମାନଙ୍କୁ ଯଦି ବି ଏମାନେ ଫାଷ୍ଟ ବୋଲିଂ ନେଉଛନ୍ତି, ବାଙ୍ଗାଲୋର ପ୍ରଥମ ବୋଲିଂ, ନିହାତି ନା କ'ଣ ନା ତାଙ୍କୁ ଦବାଇବା ପାଇଁ ଚେଷ୍ଟା ନିହାତି କରିବେ।
ନିହାତି ଭାବେ ଜାକବ ବେଥେଲଙ୍କର ପ୍ରଦର୍ଶନ ମଧ୍ୟ ଟି20 ବିଶ୍ୱକପ୍ରେ ମଧ୍ୟ ଆମେ ଦେଖି ସାରିଛେ। ତ କୋଉଠି ନା କୋଉଠି ତାର ମଧ୍ୟ ପ୍ରଭାବ ଆଇପିଏଲ୍ ଉପରେ ପଡ଼ୁଛି। ଜଗା, ମୋର ଶେଷ ପ୍ରଶ୍ନ ରହିବ, ଯଦି ଟସ୍ଟା କେତେ ଗୁରୁତ୍ୱପୂର୍ଣ୍ଣ? ଟସ୍ ଯଦି କିଏ ଜିତନ୍ତି, ସେ ପ୍ରଥମେ ବୋଲିଂ ନେବା ପାଇଁ ପସନ୍ଦ କରିବେ ନା ବ୍ୟାଟିଂ ନେବା ପାଇଁ ପସନ୍ଦ କରିବେ?
ପ୍ରଥମ ନିହାତି ଭାବେ ପ୍ରଥମେ ଯିଏ ବି ଟସ୍ ନେବେ, ମୋତେ ଲାଗୁଛି କି ନିହାତି ସେମାନେ ବୋଲିଂ ହିଁ ନେବେ, କାହିଁକିନା ଗୋଟେ ବୋଲିଂ ନେଲେ ଗୋଟେ ତାଙ୍କୁ ରନ୍ଟା ଟାର୍ଗେଟ୍ କରିବା ପାଇଁ ତାଙ୍କୁ ସହଜ ହେବ, ଗୋଟେ ଚେଜ୍ କରିବା ପାଇଁ ସହଜ ହେବ। 200 ହଉ, 220, କାହିଁକିନା ଆଇପିଏଲ୍ରେ ତ ଆମେ ଦେଖିବା ବିଗତ ମ୍ୟାଚ୍ ଗୁଡ଼ା ଦେଖିବୁ 220, 230, ମାନେ ସବୁ ମ୍ୟାକ୍ସିମମ୍ ସ୍କୋର 200 ଉପରେ ରହୁଛନ୍ତି। ଗତ ମ୍ୟାଚ୍ କଥା କୁହନ୍ତୁ କି ସିଏସ୍କେ ଏଗନେଷ୍ଟ ମ୍ୟାଚ୍ କଥା କୁହନ୍ତୁ କି ଏମ୍ଆଇ କଥା କୁହନ୍ତୁ, ଏମ୍ଆଇ 11 ଓଭର ମ୍ୟାଚ୍ ଥିଲା, ଯେଉଁ ରେଟ୍ରେ ଆର୍ ଆର୍ ଖେଳିଥିଲା, ସେ 250 ରନ୍ ବି ବାଙ୍ଗାଲୋର ବି ଇଣ୍ଟରେଷ୍ଟିଂ।
ବାସ୍ ବାସ୍।
ବାଙ୍ଗାଲୋର ବି ଇଣ୍ଟରେଷ୍ଟିଂ, 250 ବି କରି ଗତ ମ୍ୟାଚ୍ କରିସାରିଛନ୍ତି। ନିହାତି ଟିମ୍ ଡେଭିଡ୍ ତ ଭଲ ଖେଳିଛନ୍ତି, ନିହାତି ଭଲ ଖେଳିବେ ବୋଲି ମୋର ବି ଆଶା ଅଛି।
ବହୁତ ଧନ୍ୟବାଦ ଜଗା ଆପଣଙ୍କର ମତାମତ ପାଇଁ। ଆପଣ ଶୁଣିଥିଲେ ତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦୁର୍ଗ କହିଲେ ଅତ୍ୟୁକ୍ତି ହେବନି। ଉଭୟଙ୍କ ମଧ୍ୟରେ ଆଜି ପରସ୍ପର ମୁହାଁମୁହିଁ ହେବେ। ସନ୍ଧ୍ୟା 7ଟାରେ ଗୌହାଟୀର ବର୍ଷାପରା ଷ୍ଟାଡିୟମରେ ଟସ୍ ପଡ଼ିବ। ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ, ପାୱାର ପ୍ଲେରେ କେଉଁ ଦଳ କେତେ ପ୍ରଥମେ ଯିଏ ବ୍ୟାଟିଂ କରିବ, ପାୱାର ପ୍ଲେ ନିହାତି ଭାବରେ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆରସିବି ପକ୍ଷରୁ ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, ତା ସହିତ ଆମର ଜ୍ୟାକବ ଡଫିଙ୍କ କଥା କୁହନ୍ତୁ, ବୋଲିଂ କ୍ଷେତ୍ରରେ ଭୁବନେଶ୍ୱର କୁମାର, ଫିଲ୍ ସଲ୍ଟ ରହିଛନ୍ତି। ତ ଏମାନଙ୍କ ଉପରେ ଭରସା ରହିଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ବର୍ଷ, ଚଳିତ ସିଜନରେ ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନର, ତା ସହିତ ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଚେନ୍ନାଇରୁ ଆସିଥିବା, ଚେନ୍ନାଇ ଟିମ୍ରୁ ଆସିଥିବା ରବୀନ୍ଦ୍ର ଜାଡ଼େଜାଙ୍କ କଥା କହିପାରିବା। ତ କେଉଁଠି ନା କେଉଁଠି ଉଭୟ ଦଳର ଅଭିଜ୍ଞ ଅନୁଭବୀ ଖେଳାଳିମାନେ ରହିଛନ୍ତି, ଭଲ ସୁଇଙ୍ଗ କରୁଥିବା ବୋଲର ମଧ୍ୟ ଅଛନ୍ତି ଏବଂ ବୋଲ୍କୁ ସାମ୍ନା କରୁଥିବା ବ୍ୟାଟର ମଧ୍ୟ ଅଛନ୍ତି। ତ ସନ୍ଧ୍ୟା 7ଟାରେ ହିଁ ମ୍ୟାଚ୍, ଟସ୍ ପଡ଼ିବ, 7:30ରୁ ମ୍ୟାଚ୍ ଜଣାପଡ଼ିବ ଯୋଗା ସେତେବେଳେ ବାସ୍ତବିକ ପାୱାର ପ୍ଲେରେ କିଏ କେତେ ରନ୍ କରୁଛି, ପ୍ରଥମେ କେତେ ରନ୍ର ଟାର୍ଗେଟ୍ ରହୁଛି। ଯେହେତୁ ଉଭୟ ଦଳ ଗୋଟେ ଦୃଢ଼ କ୍ଷେତ୍ରରେ ରହିଛନ୍ତି, ଦୃଢ଼ ସ୍ଥିତିରେ ରହିଛନ୍ତି, ଆମେ ନିହାତି ଭାବରେ ଆଶା କରିବା। ଆଉ ଯେହେତୁ ବର୍ଷାପରା ଷ୍ଟାଡିୟମ ବ୍ୟାଟିଂ ପିଚ୍, ତ କେଉଁଠି ନା କେଉଁଠି ସମସ୍ତଙ୍କର ଆଶା ମଧ୍ୟ ରହିଛି ନିହାତି ଭାବରେ ଆଜି 230-40 ପାଖାପାଖି ନିହାତି ଭାବରେ ସ୍କୋର ଯିବ। ନିହାତି ଭାବରେ ଦେଖିବା, ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ତ 2026 ଆଇପିଏଲ୍ ମହାସମରର ପ୍ରତିଟି ଦିନର ମ୍ୟାଚ୍ ଅପଡେଟ୍ କ'ଣ ରହିବ, କେଉଁ ଦଳର ରଣନୀତି, ପୂର୍ବ ମ୍ୟାଚ୍ର ପ୍ରେଡିକ୍ସନ୍ କ'ଣ ଥିଲା, ପିଚ୍ ରିପୋର୍ଟ କ'ଣ, ଏ ତମାମ ବିଷୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାର ଆପଣ ପ୍ରତ୍ୟେକ ଦିନ ଦିନ ଦେଖନ୍ତୁ। ଆପଣଙ୍କର ମନରେ ଯାହା କିଛି ମତାମତ ରହିଛି, ଆପଣଙ୍କର କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆମ କମେଣ୍ଟ ସେକ୍ସନରେ ମତାମତ ଦେଇପାରିବେ। ଫୋର୍ଥ ଅମ୍ପାୟାର ଦେଖିବା ପାଇଁ, ପ୍ରତିଟି ଦିନର ଆଇପିଏଲ୍ ଅପଡେଟ୍ ଜାଣିବା ପାଇଁ ଦେଖନ୍ତୁ ଫୋର୍ଥ ଅମ୍ପାୟାର କେବଳ ପ୍ରମେୟ ଡିଜିଟାଲରେ ଏବଂ ଫେସବୁକ୍ରେ ପ୍ରମେୟ ଡିଜିଟାଲକୁ ଫଲୋ କରିବା ସହିତ ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।